ବେଲଜ୍ଜା ନିଜ ଦଳର ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ସୌମ୍ୟାଶ୍ରୀକେ ନ୍ୟାୟ ଦେଇପାରିଲାନି, ବାଡେଇଥିଲା କବାଟ 7 ମାସ ଧରିକି ଅସୁବିଧାରେ ପଡିକି। ଲୋକଙ୍କର ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି। ଇଏ ସରକାର ମଣିଷ ମରା ସରକାର, ପ୍ରତିବାଦକୁ ସହି ନ ପାରୁଥିବା ସରକାର, ପାଣି ମାଡ଼ କରୁଥିବା ସରକାର, ଟିୟର ଗ୍ୟାସ ମାଡ଼ କରୁଥିବା ସରକାରର ନିଦ ଆମେ ଭାଙ୍ଗିଦେବୁ। ଆମେ ବିରୋଧୀ ଦଳରେ ଅଛୁ। ଆଜି ଓଡ଼ିଶାରେ ପ୍ରତିଦିନ 15ଟି ଗଣଦୁଷ୍କର୍ମ ହଉଛି। ଝିଅ, ନାବାଳିକା, ଦଳିତ, ଆଦିବାସୀ କେହି ସୁରକ୍ଷିତ ନୁହନ୍ତି। ଆରେ ବେଲଜ୍ଜା ନିର୍ଲଜ ଦଳ, ନିଜ ଦଳର ଏବିଭିପିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ସୌମ୍ୟାଶ୍ରୀକେ ନ୍ୟାୟ ଦେଇପାରିଲାନି, ବାଡେଇଥିଲା କବାଟ 7 ମାସ ଧରିକି ଅସୁବିଧାରେ ପଡିକି, ତମେ ନ୍ୟାୟ ଦେଇପାରିଲ ନାହିଁ। ସିଏ ଦାହ କଲା। ମତେ ସେଇ କଥା ମନେ ପଡୁଛି, ଗପ ପଢିଥିଲୁ ଫକୀର ମୋହନ, ବାସ୍ୟକବି ଫକୀର ମୋହନ ସେନାପତିଙ୍କର ରେବତୀ, ଲୋ ରେବି ଲୋ ନିଆଁ ଲୋ ଚୁଲି। ଝିଅ ପାଠ ପଢିଲେ କୋଉ ଭଳି ଅବସ୍ଥା ଥିଲା, ସେଇ ଅବସ୍ଥା କରିଦେଲ। ଝିଅଟି ପାଠ ପଢିକି ଆଜି ଦାହ କଲା, ସେଇ ନିଆଁ ଚୁଲିକି ଗଲା, ତମେ ଆଜି ଆରାମରେ ବଇଛ। ସୁରଟ ସୂର୍ଯ୍ୟବଂଶୀ ରକଫୋର୍ଡ ମନ୍ତ୍ରୀ, ମୁଗର ରକଫୋର୍ଡ ମନ୍ତ୍ରୀ, ଇସ୍ତଫା ଦିଅ, ନହେଲେ ମୋହନ ମାଝୀ ତମକୁ ବହିଷ୍କାର କରନ୍ତୁ। ତମେ ଗୋଟେ ମହିଳାକୁ, ଗୋଟେ ଝିଅକୁ ସୁରକ୍ଷା ଦେଇପାରିଲ ନାହିଁ। ମର୍ଡର କେସରେ ବୁକ୍ କରନ୍ତୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଆମେ ଭାଙ୍ଗିଦେବୁ।